ଅବିକା ଆମେ ଆରେଷ୍ଟ ମେମୋ ପାଇଲୁ, ଅବିକା ସେ ଗିରଫ ବିଧିବଦ୍ଧ ଭାବେ ତାଙ୍କୁ ଆରେଷ୍ଟ କରିଛନ୍ତି, ସେମାନେ ଫରୱାର୍ଡ଼ କରିବେ। ଆଉ
କ'ଣ ପାଇଁ ଗିରଫ କରାଯାଇଛି ତାଙ୍କୁ?
କ'ଣ କ'ଣ ଦଫା ଲଗେଇଛନ୍ତି ବୋଲି?
ତାଙ୍କୁ ସେକ୍ସନ 120B ଆଉ ପିସି ଆକ୍ଟର ସେକ୍ସନ 7, 8, 9, 10 and 12।
PC actor 7, 9, 10, 12।
ତ ସେ ବ୍ରାଇବେରୀରେ ପୁରା ସମ୍ପୃକ୍ତ ଥିଲେ କି ସେ ନିଜେ?
କାହିଁକି ଦଫା ଲଗାଗଲା?
ଆପଣ ଏଫଆଇଆର୍ ଦେଖନ୍ତୁ, ଏଫଆଇଆର୍ ତାଙ୍କର ନିଜର ସମ୍ପୃକ୍ତି କିଛି ନାହିଁ। ଯେହେତୁ ଓଏସ୍ଏଲ୍ କମ୍ପାନୀକୁ ମେନସନ୍ କରାହେଇଛି, ଓଏସ୍ଏଲ୍ କାରବାର କରିଛି ବୋଲି ତାମାନେ ଆଲିଗେସନ୍ କରୁଛନ୍ତି। ଏଟା ତ ପ୍ରମାଣ କିଛି ନାହିଁ, ଏପର୍ଯ୍ୟନ୍ତ କିଛି ପ୍ରମାଣ ସେମାନେ ଦେଇନାହାନ୍ତି, ଏଟା ଆଲିଗେସନ୍ ଏଫଆଇଆର୍ ଜଷ୍ଟ।
ଆଚ୍ଛା, କନଭେୟର ବେଲ୍ଟର ଯୋଉ ମରାମତି କାମ ପାଇଁ 25 ଟଙ୍କା ଲାଞ୍ଚ କାରବାର ହୋଇଥିଲା, ଏଥିରେ ଓଏସ୍ଏଲ୍ ର କ'ଣ ଭୂମିକା ରହିଛି?
କିଛି ଭୂମିକା ନାହିଁ ଆଜ୍ଞା।
ଯଦି ଭୂମିକା ନାହିଁ କହୁଛନ୍ତି, ଚର୍ଚ୍ଚିତକୁ ଗିରଫ କାହିଁକି କରାଗଲା?
ଆଜ୍ଞା, ଆରେଷ୍ଟ ତାଙ୍କର ଯେଉଁ ଏଫଆଇଆର୍ ଦେଇଛନ୍ତି ଯେ ଓଏସ୍ଏଲ୍ ଏଥିରେ ଇନଭଲ୍ଭ ଅଛନ୍ତି, that is an allegation, mere allegation that has to be proved in the court of law.
ତେବେ ଯଦି OSL involve ଅଛି, ଓଏସ୍ଏଲ୍ ତ ଡାଇରେକ୍ଟର ଚର୍ଚ୍ଚିତ ସହିତ ଚନ୍ଦନ ମିଶ୍ର ବି ଅଛନ୍ତି।
ଆଜ୍ଞା ଶୁଣନ୍ତୁ, ଆମେ ଇନଭଲ୍ଭ ନାହୁଁ ବୋଲି ଆମେ ସୋମୋଟୋ ଆସିଛୁ। ଆମେ ଯଦି ଇନଭଲ୍ଭ ଥାନ୍ତୁ, ଆମେ ତ ଯାଇକି ଆଣ୍ଟିସିପେଟରୀ ବେଲ୍ ଆସିନଥାନ୍ତୁ ମୂଳରୁ।
ସାର୍, ଗୋଟେ ସନ୍ଦେହ।
ଜୟଦୀପ ବାବୁ, ପିସି ଆକ୍ଟରେ ତାଙ୍କୁ ଗିରଫ କରାଯାଇଛି ଚର୍ଚ୍ଚିତକୁ, ତ ନିଶ୍ଚିତ ଭାବରେ କିଛି ଗୋଟେ ପ୍ରିଭେନ୍ସନ ଅଫ କରପସନ ଆକ୍ଟ ହେଇଛି, ତେଣୁ ନିଶ୍ଚିତ ଭାବରେ ଇଏ ବ୍ରାଇବେରୀ ରହିଥିବ।
ଆଜ୍ଞା, ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟଟା ଓନ୍ଲି ଗଭର୍ଣ୍ଣମେଣ୍ଟ ବାଲାଙ୍କ ଏଗେନଷ୍ଟରେ ଲାଗେ, ପ୍ରାଇଭେଟ୍ ପର୍ସନଙ୍କ ଏଗେନଷ୍ଟରେ ଲାଗେ ନାହିଁ।
କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫିସରକୁ ସେ ବ୍ରାଇବ୍ କରିଛନ୍ତି,
ବ୍ରହ୍ମେ ସେଟା allegation, that is an mere allegation that has to be proved.
ତ ସେ ଗିରଫ ହୋଇଛନ୍ତି ତାହେଲେ କହିପାରିବା।
ହଁ, ଗିରଫ ହେଇଛି, ଗିରଫ ହେଇଛି।
ଏଲିନା, ବଡ଼ ଖବର, ଚର୍ଚ୍ଚିତ ମିଶ୍ର ଗିରଫ। ଏନେଇକିରି ତାଙ୍କର ଆରେଷ୍ଟ ମେମୋ ପାଇଛନ୍ତି ତାଙ୍କ ଓକିଲ ଜୟଦୀପ ପାଲ ସୂଚନା ଦେଇଛନ୍ତି। ଓଏସ୍ଏଲ୍ର ଡାଇରେକ୍ଟର ତଥା ମହିମାନନ୍ଦ ମିଶ୍ରଙ୍କ ସାନ ପୁଅ ଚର୍ଚ୍ଚିତ ମିଶ୍ର ଗିରଫ। କିଛି ସମୟ ପୂର୍ବରୁ ତାଙ୍କୁ କୋର୍ଟରେ, କ୍ଷମା କରିବେ, କିଛି ସମୟ ପୂର୍ବରୁ ତାଙ୍କୁ ମେଡିକାଲ ଟେଷ୍ଟ କରାଯାଇଥିଲା ଓ ତା ପରବର୍ତ୍ତୀ ସମୟରେ ତାଙ୍କୁ ବର୍ତ୍ତମାନ ସିବିଆଇ ଅଫିସରେ ରହିଛନ୍ତି। ତେଣୁ ବଡ଼ ଖବର ରହୁଛି ବର୍ତ୍ତମାନର ଯେ ଚର୍ଚ୍ଚିତ ମିଶ୍ର, ଯିଏକି ଓଡ଼ିଶା ଷ୍ଟିଭେଡର ଲିମିଟେଡର ଯେଉଁ ରହିଛନ୍ତି ଡାଇରେକ୍ଟର ରହିଛନ୍ତି, ସେ ଗିରଫ ହୋଇଛନ୍ତି। ଗିରଫଦାରୀ ସଂଖ୍ୟା ଏହି ଲାଞ୍ଚ କାରବାରରେ 5କୁ ବୃଦ୍ଧି ପାଇଛି। ଏଲିନା, ବଡ଼ ଖବର ଆମେ ଦେଉଛୁ, ଯେଉଁଭଳି ଭାବରେ ଚର୍ଚ୍ଚିତ ମିଶ୍ର ଗିରଫ ହୋଇଛନ୍ତି ଆଉ ଏଥିରେ ଗିରଫଦାରୀ ସଂଖ୍ୟା 5କୁ ବୃଦ୍ଧି ପାଇଛି, 25 ଲକ୍ଷ ଟଙ୍କା ଲାଞ୍ଚ କାରବାରରେ ବୃଦ୍ଧି ପାଇଛି। On ground reporting of this bulletin is powered by Airtel.
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ଚର୍ଚ୍ଚିତ ମିଶ୍ର ଯିଏକି ଆଜି ସିବିଆଇ କାର୍ଯ୍ୟାଳୟରେ ସରେଣ୍ଡର କରିଥିଲେ, ତାଙ୍କର ମେଡିକାଲ ଟେଷ୍ଟ କରାଯାଇଥିଲା ଏବଂ ଏବେ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ଯେଉଁ ସବୁ ଦଫା ଲାଗିଛି, ଯାହା ତାଙ୍କ ଓକିଲ ମଧ୍ୟ କହିଛନ୍ତି, ସେକ୍ସନ 120B, PC actor 7, 8, 9, 12, ଏହିସବୁ ଆକ୍ଟରେ ତାଙ୍କୁ ଗିରଫ କରାଯାଇଛି। ଲାଞ୍ଚ କାରବାରରେ ଓଏସ୍ଏଲ୍ର ସମ୍ପୃକ୍ତି ଥିବା ଅଭିଯୋଗରେ ଓଏସ୍ଏଲ୍ର ଯିଏ ଡାଇରେକ୍ଟର ଚର୍ଚ୍ଚିତ ମିଶ୍ର, ଶିଳ୍ପପତି ମହିମା ମିଶ୍ରଙ୍କର ସାନ ପୁଅ, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ତାଲିକାରେ ତାଙ୍କର ନାଁ ଥିଲା ଏବଂ ବର୍ତ୍ତମାନ ତାଙ୍କର ମେଡିକାଲ ଟେଷ୍ଟ ପରେ ତାଙ୍କୁ ଗିରଫ କରାଯାଇଛି। ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ, ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଇଏ ବଡ଼ ଖବର, ଯେମିତି ଆମେ ସୂଚନା ପାଇଲେ ଏବଂ ଯାହା ତାଙ୍କର ଓକିଲ ମଧ୍ୟ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଓଏସ୍ଏଲ୍ର ଡାଇରେକ୍ଟର ଚର୍ଚ୍ଚିତ ମିଶ୍ର, ମହିମା ମିଶ୍ରଙ୍କର ସାନ ପୁଅ, ଯିଏକି ଆଜି ସରେଣ୍ଡର କରିଥିଲେ ସକାଳେ ସିବିଆଇ କାର୍ଯ୍ୟାଳୟରେ, ତାଙ୍କୁ ଗିରଫ କରାଯାଇଛି। ଆଉ ଟିକେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ, କ'ଣ କହୁଛନ୍ତି ତାଙ୍କ ଓକିଲ, ତାଙ୍କ ବିରୋଧରେ କ'ଣ ସବୁ ସଙ୍ଗୀନ ଦଫା ଲାଗିଛି, ବିଶେଷ କରି କେଉଁ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି? ହେମନ୍ତ।
ପାଲ ଯିଏ ଅଛନ୍ତି ଚର୍ଚ୍ଚିତଙ୍କ ଓକିଲ, ତାଙ୍କର ପ୍ରତିକ୍ରିୟା ନେବା, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଚର୍ଚ୍ଚିତ ମିଶ୍ରଙ୍କୁ ଯେଉଁ ସରେଣ୍ଡର କରିଥିଲେ, ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି କି?
ହଁ, ଗିରଫ କରାଯାଇଛି। ସେ ବିଧିବଦ୍ଧ ଭାବେ ଆରେଷ୍ଟ ମେମୋ ଦେଇଛନ୍ତି ଆମକୁ, ସର୍ଭ କରିଛନ୍ତି ଆରେଷ୍ଟ ମେମୋ। ତେଣୁକରି ସେମାନେ କୋର୍ଟରେ ଅବିକା ଫରୱାର୍ଡ଼ କରିବେ। କୋର୍ଟରେ ଆମେ ଆମର ଯାହା ଲିଗାଲି ପରମିସେବୁଲ୍ ଆମେ ଫାଇଲ୍ କରିବା, ବେଲ୍ ଫାଇଲ୍ କରିବା, ତାପରେ ଯାହା ଦରକାର ଅଛି କରିବା।
ତ ଏଇ ମାମଲାରେ ମହିମାନନ୍ଦ ମିଶ୍ର ଓ ଚନ୍ଦନ ମିଶ୍ରଙ୍କୁ ଛାଡ଼ି ଦେଇଛି।
ଆଜ୍ଞା, ଛାଡ଼ି ଦେଇଛନ୍ତି ତାଙ୍କୁ।
ତାଙ୍କୁ ଏତେ ଦୀର୍ଘ ଏତେ ସମୟ ଧରି କାହିଁକି ଅଟକେଇ ରଖିଥିଲା ସାର୍?
ସେଇଟା ଆଜ୍ଞା ମୁଁ କେମିତି କରିବି? ତାଙ୍କୁ ତ ଜେରା କିଛି କଲେନି, ତାଙ୍କୁ ଖାଲି ହୋଲ୍ ଡେ ହୋଲ୍ ନାଇଟ୍ ଖାଲି ବସେଇକି ରଖିଲେ। ଏଇଟା କ'ଣ ପାଇଁ କଲେ ସେଇଟା ତ ମୁଁ କହିପାରିବିନି।
କ'ଣ ୱିଟନେସ୍ ହିସାବରେ ସାର୍
କିନ୍ତୁ ଆକ୍ଚୁଆଲି ତାଙ୍କୁ 160 CrPC ଧାରାରେ ତାଙ୍କୁ ନୋଟିସ୍ କରିଥିଲେ, ଯେଉଁଟାକି ୱିଟନେସ୍ ମାନଙ୍କୁ କରାଯାଏ, ଯାହା ସେମାନେ ଯେଉଁଠି ଯେଉଁ ତଦନ୍ତକାରୀ ସଂସ୍ଥା ଯଦି ଡାଉଟ୍ କରିବ ଯେ ଆପଣଙ୍କ ପାଖରେ କିଛି ତଥ୍ୟ ଥାଇପାରେ, ତେଣୁ ସେଇ ଲୋକମାନଙ୍କୁ ସେ 160 ଧାରାରେ ନୋଟିସ୍ କରନ୍ତି। କିନ୍ତୁ ତା ଦେହରେ ଗୋଟେ ପଏଣ୍ଟ ଅଛି ଯେ 160 ଧାରାରେ ଅଛି ପ୍ରୋଭାଇଜରେ, କୌଣସି ବ୍ୟକ୍ତି ଯାହାକୁ ବୟସ 65 ବର୍ଷ ଉପରେ ତାକୁ ଡାକିବା କଥା ନୁହେଁ। ସେଠାରେ ତେଣୁ ଯଦି ମହିମା ମିଶ୍ର ଚାହିଁଥାନ୍ତେ ସେ ଆସିନଥାନ୍ତେ, କିନ୍ତୁ ସିଏ ଯେହେତୁ ଏକ ଲ ଆବାଇଡ଼ିଂ ସିଟିଜେନ୍, ସିଏ ତାକୁ ଖାତିର ନ କରିକି ତଥାପି ଆସିଥିଲେ। ତଥାପି ତାଙ୍କୁ ଏଇଟା କରାଗଲା, ତାଙ୍କୁ ବସାଗଲା, ତାଙ୍କୁ ଇଏ କରାଗଲା। ସେଟାରେ ଆମେ ଯାହା ପଦକ୍ଷେପ ନେବୁ, ଚିନ୍ତା କରିବୁ କ'ଣ କରିବୁ କ'ଣ ନ କରିବୁ।
ଆଉ ସାର୍, ଚର୍ଚ୍ଚିତକୁ କାହିଁକି କରାଯାଇଛି, ତାଙ୍କର ରୋଲ କ'ଣ ଥିଲା, ତାଙ୍କ ନାଁରେ କ'ଣ ସବୁ ଦଫା ଲାଗିଛି?
ତାଙ୍କର କିଛି ରୋଲ୍ ନାହିଁ। ଏଫଆଇଆର୍ରେ ଆପଣ ପଢ଼ିଥିବେ, ଏଫଆଇଆର୍ରେ କୌଣସି ଗୋଟିଏ ଲାଇନ୍ ବି ସେଣ୍ଟେନ୍ସ ବି ଲେଖା ହେଇନି Charchit Mishra as a OSL director ଏହା କରିଛନ୍ତି ବୋଲି। ଖାଲି OSL company involve ଅଛି ବୋଲି ସେ ଲେଖା ହେଇଛି। That is a mere allegation. ଆପଣ ଏଫଆଇଆରଟା ହେଉଛି allegation that will be proved in the court of law. ଆମେ ଏହା ଆଶା ମାନେ ସନ୍ଦେହ କରୁଛୁ, ଯେହେତୁ ଚର୍ଚ୍ଚିତ ଆମର ପାରାଦୀପ ଡାଇରେକ୍ଟର ହିସାବରେ ପାରାଦୀପ ବିଜନେସଟା ବୁଝୁଥିଲା, ସେଇ ପାଇଁ ତାଙ୍କୁ ସେମାନେ ଆକ୍ୟୁଜ୍ କରିଥାନ୍ତି ପାରନ୍ତି ବୋଲି ଆମେ ଭାବୁଛୁ।
କ'ଣ କ'ଣ ସବୁ ସାର୍ ରହିଛି ଦଫା, କ'ଣ କ'ଣ ରହିଛି?
ଦଫା ଲାଗିଛି 120B ଲାଗିଛି and section 7, 8, 9, 10 and 12 of PC Act ଲାଗିଛି।
ସାର୍, 120B ମାନେ ସାର୍ ଯେଉଁ କମ୍ବାଇନ୍
କନସ୍ପିରେସି, କ୍ରିମିନାଲ କନସ୍ପିରେସି।
କୁହାଯାଉଛି ଯେଉଁ 25 ଲକ୍ଷ ଟଙ୍କାର ଯେଉଁ ଲାଞ୍ଚ କାରବାର କଥା କୁହାଯାଉଛି, ସେଥିରେ ଚର୍ଚ୍ଚିତ ତାଙ୍କୁ ଦେଇଥିଲେ କି କିଛି ଦେଇଥିଲେ?
ଆଜ୍ଞା, ଗିରଫ ହେଇଛନ୍ତି। ତାଙ୍କ ଆମକୁ ଏବେ ଆରେଷ୍ଟ ମେମୋ ଦେଲେ, ଆରେଷ୍ଟ ମେମୋରୁ ଆମେ ଜାଣିଲୁ ଯେ
ଦେଖୁଥିଲେ ଯେଉଁଭଳି ଭାବରେ ଏଲିନା, ସିଧାସଳଖ ଭାବେ ଜୟଦୀପ ପାଲ କହୁଛନ୍ତି ଯେ ତାଙ୍କୁ ଗିରଫ କରାଯାଇଛି, ତାଙ୍କ ନାଁରେ ଯେଉଁଭଳି ଭାବରେ 120B।
ନିଶ୍ଚିତ ରୂପେ ହେମନ୍ତ, ଆମେ ଶୁଣୁଥିଲୁ ଓକିଲଙ୍କର ପ୍ରତିକ୍ରିୟା, ଯିଏକି ଚର୍ଚ୍ଚିତ ମିଶ୍ରଙ୍କର ଓକିଲ, ଏବଂ ତାଙ୍କର ଯାହା ସୂଚନା ବା ସିଏ ଯାହା କହୁଛନ୍ତି, ବର୍ତ୍ତମାନ ଇଏ ସ୍ପଷ୍ଟ ହୋଇଛି ଯେ ଚର୍ଚ୍ଚିତ ମିଶ୍ର ଗିରଫ ହୋଇଛନ୍ତି। ଆଜି ସକାଳେ ସରେଣ୍ଡର କରିଥିଲେ, ତାପରେ ତାଙ୍କୁ ମେଡିକାଲ ଟେଷ୍ଟ ପାଇଁ ନିଆଯାଇଥିଲା, ତାପରେ ବର୍ତ୍ତମାନ ଚର୍ଚ୍ଚିତ ମିଶ୍ରଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ସେକ୍ସନ 120B, PC actor 7, 8, 9, 10, 12 ଏସବୁ ଦଫା ଲାଗିଛି ଏବଂ ଯେହେତୁ ସେ ଓଏସ୍ଏଲ୍ର ଡାଇରେକ୍ଟର ଅଛନ୍ତି ଏବଂ ଏ ଲାଞ୍ଚ କାରବାର ମାମଲାରେ ତାଙ୍କର ସମ୍ପୃକ୍ତି ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ବାପା ମହିମା ମିଶ୍ର ଏବଂ ଭାଇ ଚନ୍ଦନ ମିଶ୍ରଙ୍କୁ ବର୍ତ୍ତମାନ ସିବିଆଇ ଛାଡ଼ି ଦେଇଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କର ସୂଚନା ପାଇଁ।